ଆଜି ଇଲେକ୍ସନ କମିଶନ ତରଫରୁ ନୋଟିଫିକେସନ ହେଇଛି। Immediately after notification by Election Commission, model code of conduct operational ହେଇଯାଇଛି और ଆମର ପୋଲିଂ ଡେଟ୍ 20th July fix ହେଇଛି, କାଉଣ୍ଟିଂ ଡେଟ୍ 24th July fix ହେଇଛି।
ସାର୍, ଆଚରଣ ବିଧି ଲାଗୁ ସମୟରେ କେମିତି ରହିବ ଇନଷ୍ଟ୍ରକ୍ସନ୍ କ୍ୟାଣ୍ଡିଡେଟ୍?
ଆମର ଆଚରଣ ବିଧିର ମୂଳ ଉଦ୍ଦେଶ୍ୟ ରହୁଛି holding free and fair elections, transparent elections। ତ ସେଇ ଆସ୍ପେକ୍ଟକୁ ମନେ ରଖିକରିକି ଯାହା ବି କ୍ୟାଣ୍ଡିଡେଟ୍ ମାନଙ୍କର ତରଫରୁ ହଉ, ଡିଷ୍ଟ୍ରିକ୍ଟ ଅଫିସିଆଲ ମାନଙ୍କର ତରଫରୁ ହଉ ବା କମନ୍ ପବ୍ଲିକ ମାନଙ୍କ ତରଫରୁ ହଉ, ଆମେ free and fair elections hold କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବୁ।
ଯାହା କୁହାଯାଉଥିଲା, ଅଭିଯୋଗ ହେଉଥିଲା ଯେ ଗଲାଥର କିଛି ସମସ୍ୟା ଥିଲା, ବିଶେଷ କରି ଇଭିଏମ୍ ଅନେକ ବୁଥରେ ଠିକ୍ ସମୟରେ ଚାଲିପାରିଲାନି। ଏଥର ତାର ଧ୍ୟାନ ଦିଆଯିବ କି ପ୍ରଶାସନ ଧ୍ୟାନ?
नहीं, डेफिनेटली हमारा यही प्रॉब्लम भी दुईटा कंपोनेंट ଅଛି। ପ୍ରପରଲି ଟ୍ରେନିଂ ପୋଲିଂ ପାର୍ଟିଜ ମାନଙ୍କର ହେବା କଥା, presiding officer, first polling officer, second polling officer। Secondly, sufficient number of reserve EVM ରହିବା କଥା। ଏଇ ଦୁଇଟା ଜିନିଷ ଆମେ ଇନସିଓର କରିବୁ।
ଯେହେତୁ ବର୍ଷା ଋତୁରେ ଏସବୁ ବର୍ତ୍ତମାନ ଯିବା ଆସିବା କେମିତି କ'ଣ ସିଷ୍ଟମ୍ ରହିବ?
नहीं, ବର୍ଷା ପାଇଁ ବି ସ୍ପେଶାଲ ଇନଷ୍ଟ୍ରକ୍ସନ ଆମକୁ ସିଇଓ ତରଫରୁ और ଇଲେକ୍ସନ କମିଶନ ତରଫରୁ ମିଳିଛି କି ଭୋଟର ମାନଙ୍କୁ କେମିତି ଆମେ ସବୁ ପ୍ରକାରର ଆସ୍ୟୋର୍ଡ ମିନିମମ୍ ଫେସିଲିଟିଜ୍ ଦେଇପାରିବା। ଏ ଆସ୍ୟୋର୍ଡ ମିନିମମ୍ ଫେସିଲିଟି ଭିତରେ ଆମେ ଯେଉଁ ଟାର୍ପୁଲିନ୍ और ସବୁ ପ୍ରକାର ସେଡ୍ ବ୍ୟବସ୍ଥା ବି କରିବା କି ଭୋଟର ମାନେ ମନସୁନରେ ବି ଆସିକରିକି ଭୋଟ ଦେଇପାରିବେ।
ସର୍ଭିସ୍ ହୋଲ୍ଡର ରହିଛନ୍ତି, ତାଙ୍କର ଭୋଟିଂ ପାଇଁ ଟିକେ ସମସ୍ୟା ହେଇଥିଲା ଲାଷ୍ଟ ଟାଇମ୍, ସେମାନଙ୍କ ପାଇଁ ଆପଣ ବି ଆସ୍ୟୋର କରୁଛନ୍ତି?
ୟେସ୍, ସେମାନଙ୍କର ପାଇଁ ବି ସବୁ ପ୍ରକାରର ଷ୍ଟେପ୍ସ ନିଆଯିବ।
ଇଭିଏମ୍ ସୁରକ୍ଷା?
ଇଭିଏମ୍ ତ हमारा ଷ୍ଟ୍ରଙ୍ଗ ରୁମ୍ରେ ରହୁଛି, 24 ଆୱାର ପୋଲିସ ଗାର୍ଡ ତାକୁ ମାନେ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛନ୍ତି। ସେଥିରେ କୌଣସି ପ୍ରକାରର କିଛି ପ୍ରୋବ୍ଲେମ୍ ନାହିଁ।